ଦିନକୁ ଦିନ ଜମି ବ୍ୟାପାର କରିବା ପାଇଁ ଟିଟିଲାଗଡ଼ ସହର ତଥା ଆଖପାଖ ଅଞ୍ଚଳରେ ଜମି କିଣାବିକା ଚାଲିଛି। ଖାଲୁଆ ଜମିକୁ ଉଚ୍ଚ କରିବା ପାଇଁ ଶହ ଶହ ଟ୍ରିପ୍ ମାଟି ପକାଯାଉଛି, ତା ପୁଣି ଆର୍ଆଇଙ୍କୁ ନ ଜଣାଇ। ସରକାରୀ ମାଟି ନେବାକୁ ହେଲେ ଆର୍ଆଇ ଅଫିସରେ ରୟାଲ୍ଟି ବାନ୍ଧିବାକୁ ପଡ଼ିଥାଏ। ଦେଶିଲ ନିକଟ ଜମିରେ ଶହ ଶହ ଟ୍ରିପ୍ ମାଟି ପକାଇ ଜମିକୁ ସମତଳ କରାଯାଉଛି, କିନ୍ତୁ ସରକାରଙ୍କୁ କିଛି ଟିକସ ନ ଦେଇ ଏବେ ଜେସିବି ଲଗାଇ ଚାଲିଛି କାମ। ଏମିତି ବାରମ୍ବାର ହେଉଥିବା ବେଳେ ଆର୍ଆଇ, ତହସିଲଦାର, ଉପଜିଲ୍ଲାପାଳ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଏଭଳି ଅସାଧୁ ବ୍ୟକ୍ତିମାନଙ୍କଠାରୁ ଜୋରିମାନା ଆଦାୟ କରିବା ପାଇଁ ଦାବି ହେଉଛି। ଯଦି ସହରକୁ ଲାଗି ଏମିତି କାମ ହେଉଛି, ତାହେଲେ ଭିତିରିଆ ଗାଁମାନଙ୍କରେ କ'ଣ ହେଉନଥିବ ଏଥିରୁ ଅନୁମେୟ, ଯେଉଁଥିପାଇଁ ସରକାରଙ୍କ ବହୁତ ରାଜସ୍ୱ ହାନି ଘଟୁଛି। ଏ ଦିଗରେ ଦୃଷ୍ଟି ଦେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଆର୍ଆଇ ଅଫିସରେ ପଚରାଉଚରା କରିବାରୁ କୌଣସି ବ୍ୟକ୍ତି କି ସଂସ୍ଥା ଆମକୁ ନ ଜଣାଇ ଏ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି। ତାହେଲେ ପଦକ୍ଷେପ କେବେ ଗ୍ରହଣ ହେବ? ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।